ଆଉ ଗୋଟିଏ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଦେଖିବା ଆମ ଗାଁସାଥିଙ୍କ ପାଇଁ କିଛି ନୂଆ ଅପଡ଼େଟ୍। ଚାଲନ୍ତୁ ଦେଖିବା କ'ଣ ହେଇଛି। ହେଲେ ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆଇଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓକୁ ଚାଲନ୍ତୁ ଆରମ୍ଭ କରିବା, ଦେଖିବା ଆଉ ଲାଷ୍ଟ ତକ ଦେଖିବା, ସ୍କିପ୍ କରିବା ନାହିଁ। ସମସ୍ତେ ଦେଖନ୍ତୁ। ଆସନ୍ତୁ ଦେଖିବା ଭିଡ଼ିଓରେ କ'ଣ ହେଇଛି।
ସ୍ପଷ୍ଟୀକରଣ।
ଧନ୍ୟବାଦ।
ପ୍ରଥମ କଥା ହେଲା ହାଇକୋର୍ଟ। ହାଇକୋର୍ଟ ମ୍ୟାଟରରେ କେହି କେହି ଲେଖିଛନ୍ତି କମେଣ୍ଟ ବକ୍ସରେ ଯେ ଲକ୍ଷ୍ମୀଧର ଭାଇ, ଆମେ ତ ଆଗରୁ କହୁଥିଲୁ ଆପଣ କୋର୍ଟ କରନ୍ତୁ, କୋର୍ଟ କରନ୍ତୁ, କୋର୍ଟ କରନ୍ତୁ, ହାଇକୋର୍ଟ କରନ୍ତୁ, ଫଳାଫଳ ହେବ। ଦେଖନ୍ତୁ ଆଜ୍ଞା ମାନେ, ତ 2016 ମସିହାରେ ଯେଉଁ ହାଇକୋର୍ଟ କରିଥିଲୁ 400 କେତେ ପୋଷ୍ଟକୁ ନେଇକି, ସେତେବେଳେ ଆମର କେସ୍ ଆଡମିଟ୍ ହେଲା ନାହିଁ। ଜଣେ ବରିଷ୍ଠ ଅଧିବକ୍ତା ବି ତାକୁ ଆପଣ ଆମ ପାଇଁ ଲଢ଼ିଥିଲେ। କିନ୍ତୁ ଏବେ ଯେଉଁ ଆପଣ କହୁଛନ୍ତି ହାଇକୋର୍ଟ, ହାଇକୋର୍ଟ, ଯେଉଁ କାଲିଠାରୁ ଆମେ ସୂଚନା ଦେଲୁ, ଇଏ କାଲିର ସୂଚନା ନୁହେଁ। ଏହା ଏଇ ଚଳିତ ସେପ୍ଟେମ୍ବର 7 ତାରିଖରୁ ଉଦ୍ୟମ ଆରମ୍ଭ ହୋଇଛି। ଇଏ 23 ଦିନର ଉଦ୍ୟମ ଏବଂ ଯେ 23 ଦିନ ଭିତରେ ଯେଉଁ ମାନନୀୟ ଆଡଭୋକେଟ୍ ଆମ ପାଇଁ ଲଢ଼ିଲେ ବା ଲଢ଼ିବାକୁ ଯାଉଛନ୍ତି, ତାଙ୍କ ଚାମ୍ବରକୁ ଆମେ 5ରୁ 6 ଥର ଯାଇଛୁ ଏବଂ ଏୟାରପୋର୍ଟରୁ 6 7 ତାରିଖ ଦିନ ଆସିଥିଲେ ସେ ସନ୍ଧ୍ୟାବେଳେ, ସେଇଠୁ ସମ୍ପର୍କ ହେଲା। ଯେତେ ସବୁ ଚିଠିପତ୍ର, ଯେତେ ସବୁ ଅଧ୍ୟୟନ, ଯେତେ ସବୁ ବିଶ୍ଳେଷଣ, ଯେତେ ସବୁ ତର୍ଜମା ତାଙ୍କ ସହିତ ଘଣ୍ଟା ଘଣ୍ଟା 5 ଥର 6 ଥର ହେଇଛି। କେବଳ ସେତିକି ନୁହେଁ, ସିଏ କହିଲେ ଯେ ଏକ ପାଇଁ 4 ଦିନ ତାଙ୍କୁ ଲାଗିଲା ଡ୍ରାଫ୍ଟିଂ ପାଇଁ, ଯୋଉଟାକି ସେ 4 ଦିନରେ 40ଟା କେସ୍ ଡ୍ରାଫ୍ଟିଂ କରିପାରନ୍ତି। ତେଣୁ ଇଏ ଗୋଟେ ନିରନ୍ତର ଉଦ୍ୟମ ହେଇଛି ଆଜ୍ଞା, ଏବଂ ୟାକୁ ଆଡମିଟ୍ କରିବା ପାଇଁ କେତେ ପୂଜା, କେତେ ଆରାଧନା, କେତେ ତ୍ୟାଗ, କେତେ ପରିଶ୍ରମ ହେଇଛି, ତାହା ଈଶ୍ୱର ଜାଣନ୍ତି, ସେ ଆଡଭୋକେଟ ମହୋଦୟ ଜାଣନ୍ତି, ଆମେ ତିନି ବନ୍ଧୁ ଯିଏ ପ୍ରତାପ ଭାଇ, ବିବେକ ଭାଇ, ମୁଁ ବସିଛୁ, ଆମେ ଜାଣୁ। ତେଣୁ ଆପଣ ଯେ ଭାବୁଛନ୍ତି ଯେ ଉଦ୍ୟମ ହେଇନଥିଲା, ତାହା ନୁହେଁ। ଯେତେବେଳେ ଆମ ଚିଠିକୁ ନ ମାନି ଜିଲ୍ଲା ପରେ ଜିଲ୍ଲା ଆଗେଇଲା, ଆମେ ବାରମ୍ବାର କହୁଥିଲୁ ଯେକୌଣସି ସ୍ତରକୁ, ଯେକୌଣସି ବିକଳ୍ପକୁ ଆପଣେଇ ନେବୁ। ସେଇଟା ଥିଲା, ସେ ବିକଳ୍ପଟା ଥିଲା ହାଇକୋର୍ଟ। ଏବଂ 7 ତାରିଖରୁ ହେଇଥିବା ଉଦ୍ୟମ 18 ତାରିଖ, 19 ତାରିଖରେ କେସ୍ ଫାଇଲ ହେଲା, ଇଏରେ 26 ତାରିଖ ଦିନ ରେଜିଷ୍ଟ୍ରେସନ, 28ରେ ତାର ନମ୍ବର ଆସିଲା। ତେଣୁ ଆଜିକାଲି ହାଇକୋର୍ଟର ସିଷ୍ଟମ ଟିକେ ପୁରା ଡିଜିଟାଲ ୱେରେ ଗୋଟେ ଅଲଗା ପ୍ରକାର ହେଇଗଲାଣି। ତେଣୁ ଆଗ ଭଳି ଆଉ କହିଦେଲେ ସାଙ୍ଗେ ସାଙ୍ଗେ ହାଇକୋର୍ଟ କରିଦେବା ତାହା ନୁହେଁ। ତେଣୁ ଯେଉଁମାନେ ଭାବୁଛନ୍ତି ଯେ ସାଙ୍ଗେ ସାଙ୍ଗେ ଆମେ କହିଦେଲୁ ହେଇଯିବ, ବନ୍ଧ୍ୟା କି ଜାଣେ ପ୍ରସବ ବେଦନା ନ୍ୟାୟରେ, ତାର କଥାଟି ଆପଣ ବୁଝିବା ଦରକାର। ସମସ୍ତେ ବୁଝିପାରନ୍ତିନି ଯେ ହାଇକୋର୍ଟକୁ ଯିବାକୁ ହେଲେ ଯୋଉ ଡକୁମେଣ୍ଟେସନ, ତା ପାଇଁ 10 ଦିନ, 15 ଦିନ, 20 ଦିନ ଲାଗେ। ଗୋଟେ ଆଡଭୋକେଟ ତାକୁ ପ୍ରେଜେଣ୍ଟ କରିବା ପାଇଁ ହେଲେ ତାକୁ ବି ଅନେକ ଚିନ୍ତା ଚେତନା କରିକି କରିବାକୁ ପଡେ। ନହେଲେ ସେଇ ଆଡମିଟ୍ ହବ ନାହିଁ, ସେଇ କେସ୍ ହାରିବାକୁ ପଡିବ, ସେଇ ରେଜଲ୍ଟ ଗୋଟେ ନେଗେଟିଭ ହବ। ତେଣୁ ହାଇକୋର୍ଟ ପାଇଁ ନିରନ୍ତର ଉଦ୍ୟମ ଆମ କେଇ ଜଣଙ୍କୁ ଗତ 22-23 ଦିନ ଭିତରେ ପ୍ରଶାସନ କାମ ବି ଚାଲିଥିଲା, ଏପଟେ ବି କାମ ଚାଲିଥିଲା। ଦିନରେ ଇଏ, ରାତିରେ ସିଏ, ରାତିରେ ଇଏ, ଦିନରେ ସିଏ, ଏଭଳି କାମ ଚାଲିଥିଲା। ତେଣୁ ଯେଉଁମାନେ ବୁଝିପାରୁନାହାନ୍ତି, ଯେଉଁମାନେ ଖାଲି ବ୍ୟସ୍ତ ବିବ୍ରତ ହେଉଛନ୍ତି ସରକାର ଆସିଗଲା ମାନେ ସାଙ୍ଗେ ସାଙ୍ଗେ ଆମ ହେଇଯିବା ଦରକାର, ସେମାନେ ଟିକେ ଏଥିରୁ ବୁଝନ୍ତୁ କିଭଳି ପରିଶ୍ରମ, କିଭଳି କ'ଣ ଚାଲିଛି। ତେଣୁ ଯେଉଁମାନେ ପାରିବେ ଟିକେ ସମୟ ଦେଇକି ଆସନ୍ତୁ, ଆମକୁ ସମୟ ଦିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ଆସନ୍ତାକାଲି 1 ତାରିଖ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ସେମାନେ ଅରିଜିନାଲ ଆଧାର କାର୍ଡ ସହିତ ସକାଳ 7ଟା ସୁଦ୍ଧା ସାମ୍ବାଦିକ ଭବନରେ ନିଶ୍ଚୟ ପହଞ୍ଚିବେ ଏବଂ ସେମାନଙ୍କୁ ଆମେ ଗାଡ଼ି କରିକି ପଠେଇବୁ। ସେ ଲାଇନରେ ରହିକି ଆଡଭୋକେଟ ଗୋଟେ ଫର୍ମ ପୂରଣ କରିବ, ସିଗ୍ନେଚର କରିକି ଆଧାର କାର୍ଡ, ଅରିଜିନାଲ ଆଧାର କାର୍ଡ ଦେଖେଇକିରି ଗ୍ୟାଲେରୀ ପାସ୍ ଆଣିବେ, ତାପରେ ଆପଣ ଦର୍ଶକ ହେଇପାରିବେ। ଇଏ ହେଉଛି ହାଇକୋର୍ଟ ସୂଚନା। କାଲି ଆସନ୍ତୁ, ମାନେ ଆଜି ବାହାରି ଆସନ୍ତୁ, କାଲି ପାଇଁ 30 ଜିଲ୍ଲା। ଯଦି କାଲି ଡେଟ୍ ଗୁଡ଼ି ଘୁଞ୍ଚିଗଲା ସଂଖ୍ୟା ଦୃଷ୍ଟିରୁ ବା ଇଏ ଦୃଷ୍ଟିରୁ, ତାହେଲେ ଗୁରୁବାରକୁ ମଧ୍ୟ ଆଉ ଥରେ ଆମେ 30ଟା ଜିଲ୍ଲାର 30 ଜଣ ଉଦ୍ୟମ କରିବା। ଧନ୍ୟବାଦ। ହାଇକୋର୍ଟ ପ୍ରସଙ୍ଗରେ ଆପଣମାନଙ୍କ ନିକଟରେ ଏ କଥାକୁ ରଖିକି ଦ୍ୱିତୀୟ ପ୍ରସଙ୍ଗକୁ ଯାଉଛୁ। ଜିଲ୍ଲା ପାଳି ଆଉ ଥରେ 1 ତାରିଖରୁ 6 ତାରିଖ ପାଇଁ ଥିବା ଜିଲ୍ଲା ପାଳିକୁ ଆପଣମାନଙ୍କ ଆଗରେ ନିଷ୍ଠାର ସହିତ ଆମେ ସ୍ପଷ୍ଟତାର ସହିତ କହି ରଖୁଛୁ, ନିଶ୍ଚିତ ନିଜ ନିଜ ଜିଲ୍ଲା ପାଳି ଦିନ କିଏ ରାତିରୁ ବାହାରିବ, କିଏ ପାହାନ୍ତାରେ ବାହାରିବ, କିଏ ସନ୍ଧ୍ୟାରେ ବାହାରିବ, କିଏ ସେଇଦିନ ସକାଳେ ଆସିବ, ଦୂରତା ଦେଖି ଆପଣମାନେ ଚିନ୍ତା କରିବେ। ଏବେ ଜିଲ୍ଲା ପାଳି ଅକ୍ଟୋବର 1ରେ ସେଇ ସ୍ଥାନ ସାମ୍ବାଦିକ ଭବନ, କେଶରୀ ଫିଲ୍ମ ହଲ୍ ପଛପଟେ। ଏ କଥାକୁ ଅନ୍ୟମାନେ ବୁଝନ୍ତିନି, ଶୁଣନ୍ତିନି, ବାରମ୍ବାର ଆସିକି ଫୋନ କରନ୍ତି, କୋଉ ସ୍ଥାନ, କୋଉ ସ୍ଥାନ, କୋଉ ସ୍ଥାନ, କୋଉ ସ୍ଥାନ। ଆଉ ଥରେ କହୁଛୁ, ଭୁବନେଶ୍ୱରରେ, ହାର୍ଟ ଅଫ the ଭୁବନେଶ୍ୱରରେ, ବିଧାନସଭା ପାଖାପାଖି ସ୍ଥାନ, ରବୀନ୍ଦ୍ର ମଣ୍ଡପ ପାଖାପାଖି ସ୍ଥାନ, କେଶରୀ ଫିଲ୍ମ ହଲ୍ ପଛପଟେ ଉତ୍କଳ ସାମ୍ବାଦିକ ଭବନ ସ୍ଥାନ। ତାରିଖ ଯୋଉମାନେ ଜାଣିଛ ତାଙ୍କ ସାହାଯ୍ୟ ନେଇପାରିବ। 1 ଅକ୍ଟୋବରରେ ଅନୁଗୋଳ, କଟକ, ଝାରସୁଗୁଡ଼ା, କଳାହାଣ୍ଡି, ନୟାଗଡ଼। 2 ଅକ୍ଟୋବରରେ ବାଲେଶ୍ୱର, ଭଦ୍ରକ, ବୌଦ୍ଧ, ଗଞ୍ଜାମ, କୋରାପୁଟ। 3 ଅକ୍ଟୋବରରେ ବରଗଡ଼, ଦେବଗଡ଼, ଗଜପତି, ସମ୍ବଲପୁର, ସୁନ୍ଦରଗଡ଼। 4 ଅକ୍ଟୋବରରେ ବଲାଙ୍ଗୀର, ଯାଜପୁର, ନୂଆପଡ଼ା, କନ୍ଧମାଳ, ରାୟଗଡ଼ା। 5 ଅକ୍ଟୋବରରେ ଜଗତସିଂହପୁର, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ପୁରୀ। 6 ଅକ୍ଟୋବରରେ ଢେଙ୍କାନାଳ, କେନ୍ଦ୍ରାପଡ଼ା, ମାଲକାନଗିରି, ନବରଙ୍ଗପୁର, ସୋନପୁର, ଇଏ ହେଉଛି ଜିଲ୍ଲାପାଳି। ବିନମ୍ରତାର ସହ ଆମେ ଉଭୟ ଅନୁରୋଧ କରୁଛୁ, ଆପଣମାନେ ନିଶ୍ଚିତ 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 ଭାବରେ ନିଜ ନିଜ ଜିଲ୍ଲାପାଳି ଦିନ ଆସନ୍ତୁ। ଯଦି କୌଣସି ମା ଭଉଣୀଟିଏ, କୌଣସି ଦିବ୍ୟାଙ୍ଗଟିଏ ନ ଆସିପାରିଲା, କମ୍ ସେ କମ୍ ତା ପରିବାର ସଭ୍ୟ ସଭ୍ୟା ଜଣକୁ ପଠାନ୍ତୁ। ଆମ ପାଖରେ ଯାହା ଛୋଟିଆ ମୋଟିଆ ସୂଚନା ଅଛି, କେତୋଟି ବ୍ଲକରେ ଆମେ ନାଁ ନଉନୁ ଜାଣିଛୁ, କିନ୍ତୁ ଦୁଇ ଚାରିଟା ବ୍ଲକ ନାଁ ନଉନାହୁଁ। ସେମାନେ ଏପିଓ ମାଗିଛି, ଏ ସଂଘ ମାଗିଛି, ଡକୁମେଣ୍ଟ ଦିଅ, ଡୋନେସନ ଦିଅ, ଅର୍ଥ ଦିଅ, ଏଭଳି ମଧ୍ୟ କେତୋଟି ବ୍ଲକ, କେତୋଟି କର୍ମକର୍ତ୍ତା ଲୁଚା ଛପାରେ ହଉ କି ଜଣା ଅଜଣାରେ ହଉ କରୁଛନ୍ତି। ଆମେ ଆଉ ଥରେ ବିନମ୍ରତାର ସହ କହୁଛୁ, ସେଭଳି କୌଣସି କଥାକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ, ସେଭଳି କୌଣସି କାମକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ନିଜେ ଆସନ୍ତୁ, ଚାରିଟି କାର୍ଯ୍ୟକ୍ରମ ସ୍ପଷ୍ଟ କରିକି ଯିବେ। କେବଳ ମେମ୍ବରସିପ ଡୋନେସନ କଥା ନାହିଁ, ଆସିବେ ଆଉ ଯିବା ବେଳକୁ ଜାଣିପାରିବେ ରାତି ବେଳକୁ ପ୍ରକୃତରେ ଆସିବାଟା କେତେ ଦରକାରୀ ଥିଲା, କେତେ ଆବଶ୍ୟକୀୟ ଥିଲା। କାହାକୁ କୌଣସି ହାଲତରେ ଦିଅନ୍ତୁ ନାହିଁ, ଏ କଥା ଆମେ କହିଦେଲୁ। ତା ସତ୍ତ୍ୱେ ବି ଯିଏ ମନ୍ଦ ଉଦ୍ଦେଶ୍ୟ ରଖି ଏପରି କରୁଥିବ, ସେଥିରୁ କ୍ଷାନ୍ତ ରୁହନ୍ତୁ। ଏଇ ସଂଘ ନାଁରେ କେହି ବି ଯଦି କରେ, ଆମେ ତା ପାଇଁ ନିଶ୍ଚିତ ଭାବରେ ଯେକୌଣସି ସ୍ତରକୁ ଓହ୍ଲେଇ ପାରିବୁ। ଧନ୍ୟବାଦ। ବାକି ରହିଲା, ନିଶ୍ଚୟ 1ରୁ 6 ସଫଳ କରିବେ, ବିନମ୍ରତା ଅନୁରୋଧ। ଶେଷ ପ୍ରସଙ୍ଗଟି ଯେ ମେମ୍ବରସିପ ଚାଲିଛି, ତାକୁ ନେଇକି ବାଦ ବିବାଦ ବି କିଛି ଉପୁଜିଲା, ତାର ସ୍ପଷ୍ଟୀକରଣ ବି ଦୁଇ ଦୁଇ ଥର ଦେଲୁ ଏବଂ ସେଇ ମେମ୍ବରସିପ ଆଳରେ ଆମେ ଆମର ଉପକାର ପାଇଁ, ସାଂଗଠନିକ ଉପକାର ପାଇଁ ମଧ୍ୟ ସ୍ପଷ୍ଟତା ଦେଲୁ। ଏଇ ମେମ୍ବରସିପ ଯିବା ପୂର୍ବରୁ ଗୋଟିଏ ସେକେଣ୍ଡ ମୁଁ ନେଇପାରେ ଯେ ଆମକୁ ବର୍ତ୍ତମାନ ସମୟରେ ଈଶ୍ୱରଙ୍କର ଅନେକ ସକାରାତ୍ମକ ବାତାବରଣ ପ୍ରସ୍ତୁତ ହେଇଛି। ତା ଭିତରେ ଗୋଟେ ଛୋଟିଆ କଥା ଆପଣ ଦେଖନ୍ତୁ, ଗତ 10 ଦିନ 12 ଦିନ ହେଲା ବର୍ଷା, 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 ସକାଳେ ଖରା, ଦ୍ୱିପହର ବେଳକୁ ବର୍ଷା। କିନ୍ତୁ ପାଣିପାଗ ଯାହା କାଲିଠାରୁ କହୁଛି, ଆମେ ଦେଖୁଛୁ ବିଭିନ୍ନ ଗଣମାଧ୍ୟମରେ ଯେ 6 ତାରିଖରେ ପୁଣି ପରବର୍ତ୍ତୀ ଲଘୁଚାପ। ଦେଖନ୍ତୁ ଦେଖନ୍ତୁ, 6 ତାରିଖରେ ପାଣି ପରବର୍ତ୍ତୀ ଲଘୁଚାପ, ତାମାନେ ଆମର 6 ତାରିଖ ଯାହା ଅଛି, ଇଏ ଗୋଟିଏ ଈଶ୍ୱରଙ୍କର ପାଣିପାଗ ଦୃଷ୍ଟିରୁ ମଧ୍ୟ ଆମକୁ ଆଶୀର୍ବାଦ, ନମ୍ବର 1। ନମ୍ବର 2, ଚାଷୀ ମନରେ ଖୁସି, ଯୋଉଠିକି ଫୋନ କଲେ ବି ଧାନ ଚାଷ ଭଲ ହେଇଛି, ଏଥର ଏକ୍ସଟ୍ରା 800 ଟଙ୍କା ବୋନସ୍ ମିଳିବାର ଯୋଉ କଥା ଉଠିଛି, ଯଦି ଚାଷୀ ସିନା ଅଧିକ ଧାନ ପାଇଲେ ସେ 2 ପଇସା ଅଧିକ ପାଇବ, ଖୁସି ହେବ। ସେଭଳି ଗୋଟେ ମାହୋଲ ସାରା ଓଡ଼ିଶାରେ, ପାଣିପାଗ ଠିକ ଅଛି, ଚାଷୀ ମନରେ ଖୁସି। ଅଧିକାଂଶ ଗାଁସାଥି ଆମେ ଚାଷୀ ପରିବାର। ତେଣୁ ଏଭଳି ଏକ ପାର୍ବଣ ଋତୁରେ ଖୁସିର ପରମ୍ପରାର ମାହୋଲ ପରିବେଶ ଭିତରେ ଆପଣମାନେ ନିଶ୍ଚୟ ଆସିବେ। ଇଏ ଗୋଟିଏ ଉପରବାଲାର ଆପଣମାନଙ୍କ ପାଇଁ ଆସିବା ପାଇଁ ଗୋଟେ ପ୍ରେରଣା, ଇଏ ହେଉଛି କହିବା କଥା। ତା ସତ୍ତ୍ୱେ ଯଦି କିଏ ନ ଆସୁଛି ବିଭିନ୍ନ ଆଳରେ, ସେ ଠିକ କରୁନି। ଆସ ଆସ, କ୍ଲିୟର ହୁଅ, ସଂଗଠନକୁ ଆଉ ଥରେ ସଜାଡ଼ି ଦେବା, ଫଳାଫଳ ପାଇଁ ଆମେ ସକାରାତ୍ମକ ବାତାବରଣରେ ଆଗେଇ ଯିବା। ଧନ୍ୟବାଦ। ମେମ୍ବରସିପ ଉପରେ କଥା ଥିଲା ଯେ ବିଜେପି ମେମ୍ବରସିପ ଯେଉଁ ବିବାଦ ଉପୁଜିଥିଲା, ଆମେ ସ୍ପଷ୍ଟୀକରଣ ଦେଇସାରିଛୁ। ଏବେ ଖାଲି ଗୋଟିଏ ସୂଚନା, ଇମ୍ପୋର୍ଟାଣ୍ଟ ସୂଚନା ଯେ ଯିଏ ସେ ଗଣସଂଗଠନ ଦାୟିତ୍ୱରେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ସେ ରଶ୍ମି ଭାଇ, ସେ ମୋତେ କହିଥିଲେ, ମୁଁ ତାଙ୍କ ନାଁ ନେଇକି ବି କହୁଛି ଯେ ଆପଣଙ୍କର ଯୋଉଠି ଯାହା ହେଲା ସାରା ଓଡ଼ିଶାରେ ଗୋଟିଏ ଲିଷ୍ଟ କରିକି ଆପଣ ଦେବେ। 10 ଲକ୍ଷ ହେଲା କି 2 ଲକ୍ଷ ହେଲା କି 4 ଲକ୍ଷ ହେଲା କି 5 ଲକ୍ଷ ହେଲା, ସେଇଟା ଆପଣଙ୍କ ସଂଗଠନର କ୍ରେଡିଟରେ ଯିବ। ଇଏ ହେଉଛି ସୂଚନା। ତ ଆଜି ଅକ୍ଟୋବର, କାଲି ଅକ୍ଟୋବର 1, 2 ତାରିଖ ସୁଦ୍ଧା ସେ ହିସାବ ଆରମ୍ଭ ହେବ, 10-12 ବେଳକୁ ସେ ସରିବ, 15 ସୁଦ୍ଧା ସବମିଟ୍ ହେବ। ତେଣୁ ଆପଣମାନେ ଯେହେତୁ ଆମେ ଆଜି ଅଛି ସାଧାରଣ ଜନତା, କାଲି ସକାଳେ ଆମେ ସରକାରୀ ପ୍ରୋତ୍ସାହନ ଚାକିରିକୁ ଚାହୁଁଛେ। କାଲି ସକାଳେ ଆମେ ଯେତେବେଳେ ଯିବା ସରକାରୀ ଚାକିରିକୁ, ଆମେ ଆଉ କୋଉ ନିର୍ଦ୍ଦିଷ୍ଟ ଦଳର ହେବା ଉଚିତ ନୁହେଁ, ଏହା ଗଣତାନ୍ତ୍ରିକ ପ୍ରକ୍ରିୟା ହେବା ଉଚିତ। ସେ ଦୃଷ୍ଟିରୁ ଅନ୍ୟ କୋଉ ବାଟେ ଆପଣମାନେ ଯୋଉ କରିଛନ୍ତି 10, 20, 30, 15, 50, 100, 200, ଅନ୍ୟ କୋଉ ବାଟେ ହିସାବ ନ ଦେଇ ଆମକୁ ବିବେକ ଭାଇକି ମତେ ହ୍ୱାଟ୍ସଆପକୁ ପଠାନ୍ତୁ। ସେ ଯୋଉ ଆପଣଙ୍କ ଆଇଡି ଉପରେ ଯୋଉ ଏ ଥିବ, ସଂଖ୍ୟା ଥିବ, ସେଟା ଦେବେ, ଆପଣଙ୍କ ଆଡ୍ରେସ, ତାପରେ ଯୋଉଗୁଡାକୁ ସବୁ କରିଛନ୍ତି ତା ସ୍କ୍ରିନସଟ୍ ଟିକେ ଦେବେ, ଆଉ ଡିଟେଲ୍ସ ବାହାରିଯିବ। ସେଠି ଲେଖିଦେବେ ଆପଣଙ୍କ ନାଁ, ଆଡ୍ରେସ, ଯୋଉ ହ୍ୱାଟ୍ସଆପ ତଳେ କେତୋଟି କରିଛନ୍ତି, 30, 40, 50, 100, 200 ଲେଖିଦେବେ। ଆମେ କଣ କରିବୁ, ତାକୁ ସବୁ ପ୍ରିଣ୍ଟ ଆଉଟ୍ କାଢି ବା ତାକୁ ସବୁ ନୋଟ୍ କରିକି ଲକ୍ଷେ ହେଲା କି 2 ଲକ୍ଷ ହେଲା କି 3 ଲକ୍ଷ ହେଲା କି 5 ଲକ୍ଷ ହେଲା କି 10 ଲକ୍ଷ ହେଲା, ମିଳିତ ଭାବରେ ଗୋଟିଏ କରି ଗାଁସାଥି ସଂଘ ଏତିକି କଲା, ତାର ଦାବିକୁ ଆପଣ ତୁରନ୍ତ ପୂରଣ କରନ୍ତୁ, ଡିମାଣ୍ଡ କରିବୁ, ଡିମାଣ୍ଡ କରିବୁ। ତେଣୁ ଆଉ ଅନ୍ୟ କାହା ବାଟରେ ଦେବେ ନାହିଁ, ଅନ୍ୟ କୋଉ ବାଟରେ ଦେବେ ନାହିଁ। ଏତିକି ହେଉଛି କଥା। ଏ ତିନୋଟି ପ୍ରସଙ୍ଗ ରଖିଲା ବେଳେ ବିନମ୍ରତାର ସହ ସବୁ ପ୍ରସଙ୍ଗକୁ ଶୁଣିଥିବାରୁ ଧନ୍ୟବାଦ ଦଉଛୁ, କୃତଜ୍ଞତା ଜଣାଉଛୁ ଏବଂ କାଲିଠାରୁ 1ରୁ 6 କାର୍ଯ୍ୟକ୍ରମ ସଫଳ କରିବା ପାଇଁ ଯେଉଁମାନେ ଆସି ସାରିଛନ୍ତି ସେମାନେ ଅନ୍ୟମାନଙ୍କୁ ପଠାଇବା ପାଇଁ ସେ ସାହାଯ୍ୟ ମଧ୍ୟ କ୍ଷମା ଭିକ୍ଷା ମାଗୁଛୁ। ଯେଉଁମାନେ ପୁରା ଟାଇମ୍ ଦେଇକି ଏ ସଂଘର ବିଭିନ୍ନ, ଆମେ ରାତି ରାତି ଅନିଦ୍ରା ହେଉଛୁ ହାଇକୋର୍ଟ ପାଇଁ, ଇଏ ପାଇଁ, ସେ ପାଇଁ, ଯେଉଁ ଫୁଲ୍ ଟାଇମର ହେଇକି।